ନମସ୍କାର, ମୁଁ ରାଜେଶ, ପୁଣି ଥରେ MTC Infotech Odia ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ନୋଟିଫିକେସନ୍ ଆସିଯାଇଛି, ଏଏସ୍ର ରିକ୍ରୁଟମେଣ୍ଟ ବାହାରି ଯାଇଛି। ତ ଏହି ଭିଡ଼ିଓରେ ଆମେ ଜାଣିନେବା ଆପ୍ଲାଏ ଡେଟ୍ କେବେଠୁ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିଛି ଏବଂ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ କ'ଣ ରହିଛି, ସବୁ ଏଇ ଗୋଟେ ଭିଡ଼ିଓରେ ଆମେ ଦେଖିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି ଓଡ଼ିଶା ହାଇକୋର୍ଟରେ। ଏଠି ନୋଟିଫିକେସନ୍ ଅଛି, "Recruitment to the post of Assistant Section Officer 2023"। ସେଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସମ୍ପୂର୍ଣ୍ଣ PDFଟି ଆମେ ଦେଖିପାରିବା। ତାର କ୍ରାଇଟେରିଆ କ'ଣ ରହିଛି, ତାର ଡିଟେଲ୍ସ କ'ଣ ରହିଛି, ଆମେ ସବୁକିଛି ଏ ଭିଡ଼ିଓରେ ଆଲୋଚନା କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ କର୍ଣ୍ଣର PDF view, ଆପଣଙ୍କର PDFଟି ଶୋ ହୋଇଯାଇଛି। ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ଆମେ ଭିଡ଼ିଓ ଦେଖିବା। ମୁଁ ଭିଡ଼ିଓର ଲିଙ୍କରେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ଦେଖିଦେବେ। ଏଇ ନୋଟିଫିକେସନଟିର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, High Court of Odisha, Cuttack, advertisement number ଆସିଯାଇଛି, "Recruitment to the post of Assistant Section Officer", ଯେଉଁଟା ଆପଣ ASO କହୁଛନ୍ତି, ଯେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆସିଯାଇଛି। Online application are invited. ଦେଖନ୍ତୁ, ମାର୍ଚ୍ଚ 1, 2023 ତାରିଖ ଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଶେଷ ଡେଟ୍ ରହିଛି ମାର୍ଚ୍ଚ 20। ଟୋଟାଲ ପୋଷ୍ଟ ଆପଣଙ୍କର 199ଟି ରହିଛି। ଗ୍ରୁପ୍ ବିର ଏ ପୋଷ୍ଟଟି, ଗ୍ରୁପ୍ ବିର। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଯଦି ଦେଖିବେ ଆପଣ, ଟୋଟାଲ 199ଟି ପୋଷ୍ଟ ରହିଛି। ତା ଭିତରେ UR ରହିଛି 67ଟି, SEBC 34, ST 77, SC 21। ତା ମଧ୍ୟରୁ 199 ହେଉଛି ଟୋଟାଲ, ତା ମଧ୍ୟରୁ 66 ହେଉଛି ଟୋଟାଲ ଓମେନ୍ ରିଜର୍ଭେସନ୍ ପାଇଁ। ଅଲଗା କାଟର ପାଇଁ ଅଛି, ଆପଣ ଦେଖିପାରୁଥିବେ। ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଟପିକ୍, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଜ୍ ସୀମା କ'ଣ ଆପଣଙ୍କର ରହିଛି? 21ରୁ 32 ବର୍ଷ ରହିଛି। ଆପଣ 21ରୁ, 21ରୁ 32 ରହିଛି। କେବେ ସୁଦ୍ଧା? ଆପଣଙ୍କର ଅଗଷ୍ଟ 1, 2023 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକା ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ଆପଣ ଅଗଷ୍ଟ 1, 2002 ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା ଅଗଷ୍ଟ 2, 1991 ପରେ ଜନ୍ମ ହୋଇନଥିବେ। ଏହା ମଧ୍ୟରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି SC, ST, SEBC, women 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ଏବଂ 10 ବର୍ଷ ରହୁଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ତା ସହିତ ଯଦି PWD, SC, ST, SEBC ହେଉଛନ୍ତି, ତାହେଲେ ତାଙ୍କମାନଙ୍କ ପାଇଁ 15 ବର୍ଷ ମଧ୍ୟ ରହୁଛି ଏଜ୍ ରିଲାକ୍ସେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ, ଆପଣ +3 ପାସ୍ ହେଇଥିବା ଦରକାର। ସେଣିକି ଆପଣ ଯେଉଁ ଷ୍ଟ୍ରିମ୍ରେ ହେଇଥାନ୍ତୁ ନା କାହିଁକି, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା ଆର୍ଟ୍ସ କିମ୍ବା କମର୍ସ କିମ୍ବା ଆପଣ ଯଦି ବିଟେକ୍ ବି କରୁଛନ୍ତି, ଡିଗ୍ରୀ, ଇଞ୍ଜିନିୟରିଂ ଡିଗ୍ରୀ ବା ବିଟେକ୍ ଯଦି କରୁଛନ୍ତି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +3 ପାସ୍ ରହୁଛି। ଏକ୍ଜାମିନେସନ୍ ଫି ରହୁଛି 500 ଟଙ୍କା। ଫର୍ମ ଆପ୍ଲାଏ କରିବାର ଫି ରହୁଛି 500 ଟଙ୍କା। କିନ୍ତୁ SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କୌଣସି ଫି, ଆପ୍ଲିକେସନ୍ ଫି ପଡ଼ିବ ନାହିଁ ଏବଂ ନୋ କଷ୍ଟ, ନୋ ଫିରେ ସେମାନେ ଆପ୍ଲାଏ କରିପାରିବେ। ସେମାନେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ସେମାନଙ୍କୁ ପଡ଼ିବ ନାହିଁ। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଦେଖିଦେବା। ଆପଣଙ୍କର ରିକ୍ରୁଟମେଣ୍ଟ ଚାରିଟା ସେକ୍ସନରେ ହେଉଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ମେନ୍ ରିଟିନ୍ ଏକ୍ଜାମ୍, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହୁଛି, ତାପରେ ଭାଇବା ରହୁଛି। ତ ଚାରିଟା ସେକ୍ସନ୍ ରହୁଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ର ଟେଷ୍ଟ 150 ମାର୍କ ରହୁଛି, ସମୟ ରହୁଛି 2 ଘଣ୍ଟା। ତ ସିଲାବସ୍ ରହୁଛି ଆପଣଙ୍କ 150ଟି ଅବଜେକ୍ଟିଭ ଟାଇପ୍ର ହେବ, ଅବଜେକ୍ଟ ଟାଇପ୍ କ୍ୱେଶ୍ଚନ୍ ହେବ। ଆପଣ ଜେନେରାଲ ଇଂଲିଶ ରହୁଛି, ଜେନେରାଲ ନଲେଜ GK ରହୁଛି, logical reasoning and quantitative aptitude ରହୁଛି, ମ୍ୟାଥ୍ ରହୁଛି ଏବଂ କମ୍ପ୍ୟୁଟର ମଧ୍ୟ ରହୁଛି। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହୁଛି ହାଫ୍ ମାର୍କ। ଗୋଟିଏ ଭୁଲ କଲେ ଆପଣଙ୍କ ପ୍ଲସ୍ ମାର୍କରୁ ହାଫ୍ ମାର୍କ ମାଇନସ୍ ହେଇଯିବ। ତାପରେ ଦେଖିଦିଅନ୍ତୁ, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ 300 ମାର୍କ ରହୁଛି, ସମୟ ରହୁଛି 5 ଘଣ୍ଟା। ତ ଇଂଲିଶରେ ରହୁଛି 100, ମ୍ୟାଥମେଟିକ୍ସ 100, ଜେନେରାଲ ଆୱାରନେସ୍ ଏବଂ ଟେଷ୍ଟ ଅଫ୍ ରିଜନିଂ ମଧ୍ୟ ରହୁଛି 100। ତ ତାର ସମୟ ମଧ୍ୟ 5 ଘଣ୍ଟା ରହୁଛି, 300 ମାର୍କ ମୋଟ ରହୁଛି।
ଏଇଟା ହେଉଛି ମେନ୍ ରିଟନ୍ ଏକ୍ଜାମିନେସନ୍ ପାଇଁ। ଆପଣ ପ୍ରିଲିମ୍ କ୍ଲିୟର କଲା ପରେ ମେନ୍ ସବଜେକ୍ଟ ରହୁଛି। ତାପରେ ଯେଉଁ ଥାର୍ଡ଼ ସେକ୍ସନ୍ ଥିଲା ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, 100 ମାର୍କର, ଗୋଟେ ଘଣ୍ଟା ସମୟ ରହୁଛି। ଥିଓରି 50 ମାର୍କ, ସ୍କିଲ୍ ଟେଷ୍ଟ 50, ଯେଉଁଟା ଆପଣ ଟାଇପିଂ ଟେଷ୍ଟ କହୁଛନ୍ତି, ଅଧଘଣ୍ଟା ଲେଖାଏଁ, ହାଫ୍ ଆନ୍ ଆୱାର ଲେଖାଏଁ ଆପଣଙ୍କୁ 100 ମାର୍କର ଟୋଟାଲ୍ ଗୋଟେ ଘଣ୍ଟା ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ତାପରେ ଆପଣଙ୍କର ଦେନ୍ ଚତୁର୍ଥରେ ବା 4 ନମ୍ବରରେ ଭାଇବା ରହୁଛି। ଭାଇବା ଭଏସ୍ ଟେଷ୍ଟ ରହୁଛି, 40 ମାର୍କର ଭାଇବା ରହୁଛି। ତ ଆପଣଙ୍କୁ ଚାରୋଟି ଷ୍ଟେପ୍ କ୍ଲିୟର କରିବା ପାଇଁ ପଡ଼ିବ। ସେଣ୍ଟର ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଆସିଯିବ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲେ। ମନେ ରଖନ୍ତୁ, ଆପ୍ଲାଏ ମାର୍ଚ୍ଚ 1ରୁ ଷ୍ଟାର୍ଟ ହେଇଯାଉଛି, ମାର୍ଚ୍ଚ 20 ତାର ଶେଷ ତାରିଖ ରହୁଛି। ତା ମଧ୍ୟରେ ଆପଣ କରିଦେବେ, ଶେଷ ଡେଟ୍ ଆଡ଼କୁ ଅପେକ୍ଷା କରିବେ ନାହିଁ। ସର୍ଭର ସ୍ଲୋ ହୋଇଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ www.odishahighcourt.nic.inରେ ଆପଣ ଲଗ୍ଇନ୍ କରିପାରିବେ। ସେଠାରେ ଅନଲାଇନ୍ ଉପରେ କ୍ଲିକ୍ କରିବେ, ସେଟା ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ, ସେଠି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2023। ତ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ୱେବସାଇଟ୍ରେ ଇସ୍ୟୁ ହେଇନି, କାହିଁକିନା ମାର୍ଚ୍ଚ 1ରୁ ଷ୍ଟାର୍ଟ ହେଉଛି ଆପ୍ଲାଏ, ତେଣୁ ଏପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଲିଙ୍କ୍ ଆସିନି। ଏହା ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି। ତେଣୁ ରେଡ଼ି ହେଇଯାଆନ୍ତୁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ, ଆପଣଙ୍କର ASO exam ପାଇଁ। ଆପ୍ଲାଏ ଡେଟ୍ ତ ଜାଣିଲେ, ମାର୍ଚ୍ଚ 1ରୁ ମାର୍ଚ୍ଚ 20 ରହିଛି। ସେ ପର୍ଯ୍ୟନ୍ତ ଆପଣ ଯଥାଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆପଣମାନଙ୍କୁ ଅଲ୍ the best, ମୋ ତରଫରୁ ଅଲ୍ the best. ଧନ୍ୟବାଦ।